ବୋଉ ଚାରିଟେବଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗତକାଲି ଚୌଦ୍ୱାରର 14 ନମ୍ବର ୱାର୍ଡ ସ୍ଥିତ ମଣ୍ଡାପଡ଼ା ଗ୍ରାମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବୋଉ ଚାରିଟେବଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଏହାକୁ ସଫଳ କରିଥିଲେ। ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବୋଲି ଟ୍ରଷ୍ଟର ସଭାପତି ପ୍ରକାଶ କହିଥିଲେ। ଏଥିରେ ଯୁବକ ଓ ଯୁବତୀଙ୍କ ଆଗ୍ରହ ଦେଖିବାକୁ ମିଳିଥିଲା। କଟକ ଏସ୍ସିବି ମେଡିକାଲର ଏକ ୟୁନିଟ୍ ମଧ୍ୟ ଏଥିରେ ସହଯୋଗ କରିଥିଲେ। ରକ୍ତଦାନ ଦ୍ୱାରା ଶରୀର ସୁସ୍ଥ ରହେ ଓ ହୃଦରୋଗ ମଧ୍ୟ କମିଯାଏ ବୋଲି ସେ ମତ ଦେଇଥିଲେ। ଓଜନ ଓ କ୍ୟାଲୋରୀ ହ୍ରାସ ପାଏ। ଏକ ରକ୍ତଦାନ ଗାଡ଼ି ମଧ୍ୟ ମେଡିକାଲରୁ ରକ୍ତ ନେବାକୁ ଆସିଥିଲା। ଦିନ 9 ଘଟିକାରୁ 2 ଘଟିକା ଯାଏଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ମୋର ନାମ ମନୋରଞ୍ଜନ ପ୍ରଧାନ। ମୁଁ ବୋଉ ଚାରିଟେବଲ ଟ୍ରଷ୍ଟର ଜଣେ ସଭ୍ୟ ଅଟେ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏହା ସମ୍ପର୍କରେ କ'ଣ?
ମାନେ ଧର୍ମଶାସ୍ତ୍ର ବାଇବେଲ କହେ, ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ତେଣୁକରି ଯେଉଁ ପ୍ରାଣୀର ପ୍ରାଣ ବା ସଞ୍ଜୀବନୀ, ସେଇଟା ହେଉଛି ରକ୍ତ। ସେଥିପାଇଁକା ସେ ଉଦ୍ଦେଶ୍ୟରେ ଆମେମାନେ ଆଜି ଏଇ କ୍ୟାମ୍ପଟି କରିଛେ ଯେ ପ୍ରାଣୀର ଯେଉଁ ଅସୁବିଧା ସମୟରେ ତାକୁ ବା ରକ୍ତର ଆବଶ୍ୟକତା ସମୟରେ ଆମେ ତାକୁ ଯୋଗାଇ ପାରିବା ଏ ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ।
ତେବେ ରକ୍ତଦାନ ତ କଟକ ମେଡିକାଲ ଅନ୍ୟାନ୍ୟ ଜାଗା ହେଉଛନ୍ତି, ଆପଣ କ'ଣ ପାଇଁ ଏ ଜିନିଷ ପାଇଁ ମନ ବଳାଇଲେ?
ଯେହେତୁ ଆମର ଚାରିଟେବଲ ଟ୍ରଷ୍ଟର ଏଇଟା ଗୋଟେ ମୋଟୋ ଅଛି ଯେ ଆମେ ରକ୍ତଦାନ ଶିବିର ଏଇ ପ୍ରକାର ଅନେକ ଦୁଃଖୀ ଦରିଦ୍ରମାନଙ୍କର ସେବା ନିମନ୍ତେ ଆମେ ଏଇଟାକୁ ଫର୍ମେସନ୍ କରିଛେ ବା ଆମେ ରେଜିଷ୍ଟର କରିଛେ। ଏହା ସହିତ ଆମେ ଅନେକ ଗୁଡ଼ିଏ କାମ ମଧ୍ୟ ପୂର୍ବ ଦିନମାନଙ୍କରେ କରିଛେ।
ଆଜିର କେତେ ୟୁନିଟ୍ ଟାର୍ଗେଟ ରଖିଛନ୍ତି ବ୍ଲଡ ୟୁନିଟ୍?
ଆମେ ଟାର୍ଗେଟ୍ ରଖିଛୁ 200 ପ୍ଲସ୍। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 60ଟି କଲେକ୍ସନ୍ ସରିଲାଣି ଏବଂ ଆହୁରି ଅନେକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଦେବା ପାଇଁକା।
ମୁଁ ଆମର ଏଇ ଚୌଦ୍ୱାର ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଶ୍ରୀମତୀ ସବିତା ନାୟକଙ୍କ ପ୍ରତିନିଧି ପ୍ରକାଶ ଚନ୍ଦ୍ର ନାୟକ।
କ'ଣ କହିବେ, ଆଜି ଯେଉଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜନ ହେଇଛି, କ'ଣ କହିବେ ସାର୍?
ଏଇଟା ତ ବହୁତ ପୁରାଣ ଶିବିର। ଏଇଟା ଆଗରୁ ବି ରକ୍ତଦାନ ଉପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ରକ୍ତ ବିନା କୌଣସି ଜୀବନ ଯେମିତି ନ ହାନି ହେବ। ସେଇ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ଆମର 14 ନମ୍ବର ୱାର୍ଡ଼ର ମଣ୍ଡାପଡ଼ା ଗ୍ରାମରେ ବୋଉ ଚାରିଟେବଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ହେଇଛି ଯେ ଯେତେ ଅଧିକା ସଂଖ୍ୟାରେ ରକ୍ତଦାନ ଆମେ କରି ସେତିକି ଆମେ ରକ୍ତ ସଂଗ୍ରହ କରିପାରିବା ଏବଂ ସରକାରଙ୍କୁ ଦାନ କରିଲେ ଆମେ କୌଣସି ଗରିବ ଲୋକ ଯେମିତି ରକ୍ତ ବିନା ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଇ ଉଦ୍ଦେଶ୍ୟ ରଖି ବୋଉ ଚାରିଟେବଲ ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମଟି ଆଜି ସୁନ୍ଦର ଭାବରେ ଚାଲିଛି।
କେତେ ୟୁନିଟ୍ ରକ୍ତର ଟାର୍ଗେଟ କରିଛନ୍ତି, କେଉଁମାନେ ରକ୍ତ ଦେଉଛନ୍ତି?
ପ୍ରାୟ ଯୁବକ ମାନେ ଏଥିରେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ଲେଡ଼ିଜ୍, ଯୁବକ ଯୁବତୀ ସମସ୍ତେ ଆସିକି ଆଗ୍ରହ ପ୍ରକାଶ କରି ବର୍ତ୍ତମାନ ରକ୍ତ ଦେଇ ଚାଲିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଚାଲିଛି, ଶେଷ ହେବା ପର୍ଯ୍ୟନ୍ତ ମୁଁ ଭାବୁଛି 200-300 ୟୁନିଟ୍ ଖଣ୍ଡେ ଆମେ ରକ୍ତ ସଂଗ୍ରହ ଏଠି କରିପାରିବୁ।
My name is Reshma Pradhan. I am the wife of Mr. Prashant Kumar Behera, and myself and my husband, we are the trustees. We have started this Bou Charitable Trust in honor of our beloved mother, Bo, who was very famous in this village of Mandapada because of her love and affection and her caring and sharing nature. We have formed this trust to come forward, to stretch forth our hand to the poor, the needy, and the helpless. Through this blood donation camp, we want to save lives. We have contributed. In fact, a lot of young people have come forward and cooperated in this blood donating camp. Thank you so much.
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।